ସାଙ୍ଗମାନେ, ଏବେ ମୁଁ ବାହାରି ଯାଇଛି ଆଉ ଆମେ ଏବେ ବାହାରିକିନା ଚଣ୍ଡିଖୋଲ ଯାଉଛୁ। ଆଉ ସୋନାଲ ମୋର ଚଣ୍ଡିଖୋଲ ଯାଉଛୁ। ଆଉ ସୋନାଲ ତାର ଅନେଇଛି ମାନକୁ। ଏଇ ଯେଉଁ ଚୁଇଁ ଦେଖୁଛନ୍ତି, ସେ ସମସ୍ତଙ୍କୁ ହିଁ ଦେଇ ଡାକେ। ଆଉ ସାଙ୍ଗମାନେ, ଏବେ ଆମେ ଚଣ୍ଡିଖୋଲ ଯାଉଛୁ। ଏ ସୋନାଲର ଗୋଟେ ସ୍କଲାରସିପ୍ ପକେଇବାର ଅଛି। ଆଉ ଆମର ସେମିତି କିଛି ପ୍ଲାନିଂ ନଥିଲା ଯିବାର। ଆଉ ସିଏ ତାର ସାର୍ଟିଫିକେଟ୍ ଧରିକି ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଏଇନା ଜଷ୍ଟ ମୋତେ କହିଲା, ମୁଁ ସାଙ୍ଗେ ସାଙ୍ଗେ ହେଇ ଆମେ ବାହାରିକିନା ବାହାରୁଛୁ, କାରଣ ଆଜି ହିଁ ସ୍କଲାରସିପ୍ର ମାନେ ଲାଷ୍ଟ ଡେ। ଫକୀରମୋହନ ସେନାପତି।
ବ୍ଲକ୍ କରୁଛୁ ନା କଣ?
ଆଜ୍ଞା।
କାଇଁ ବ୍ଲକ୍ କଲେ କଣ ହବ? ତୋର ଆଇଡିଟା କଣ?
ତମ ନା ଭାଉଜଙ୍କ ଫୋନରେ ବା ସେଭ୍ ଅଛି।
ମୌସୁମୀ ଫାଇଭ।
ଫାଇଭ ନୁହେଁ।
ଫାଇଭ ମାନେ କଣ?
ମାନେ
ୱାଇଫ ସେ ଅଛି ଯୋଉଟା ମୋ ପଛାକୁ।
ସାଙ୍ଗମାନେ, ଇଏ ଥିଲେ ବଡ଼ ନା।
ଇଏ ମୋ ଭଉଣୀ ସୁନା, ଦେଖିବାକୁ କଳା।
ଆଉ କଳା ଥିଲା, ଏଇନା ଆଉ କୋଉଠି କଳା ଅଛି? ହଉ ସାଙ୍ଗମାନେ, ଏବେ ଆମେ ବାହାରି ଯାଉଛୁ। ଆଜି ସ୍କଲାରସିପ୍ ପଡ଼ିବ କି ନା ନାହିଁ ବି ଠିକ୍ ନାହିଁ, କାରଣ ଆଜି ହିଁ ସେ ମୋତେ କହୁଛି ଲାଷ୍ଟ ଡେଟ୍। ପୁଣି ସେଇ ଯେଉଁ ସର୍ଭର ଯଦି ସ୍ଲୋ ହେଲା ତାହେଲେ ବି ହେବନି। ଏବେ ପଳାଉଛୁ ଆଉ ପୁଣି ଥରେ ସେଇଠି ପହଞ୍ଚିଲେ ଦେଖା। ଆଉ 2 ଘଣ୍ଟା ପ୍ରାୟ ବସିବାକୁ ପଡ଼ିଲା। ଏତେ ଘଣ୍ଟା ବସିବି ବୋଲି ମୁଁ ଜାଣିନଥିଲି। ତାପରେ ୟାର I card ବି ଆଣିନି। I card B photo ଉଠେଇକି ଘରୁ କାହାକୁ କହିଲେ ସେ ଦେଲେ। ତାପରେ ଆମେ ଏବେ ଫୋନ୍ର କାଚ ପକେଇଥାନ୍ତୁ, ଯେଉଁଟାକି ନଥିଲା। ଆଉ ଏବେ ଆମେ ପଳେଇ ଆସିଛୁ। ଆଉ ଏଇ ଟାଟା ଗ୍ଲୁକୋଜ୍ ଆମେ ପିଇ ଦେଉଛୁ। ମୋତେ ପ୍ରବଳ ଥଣ୍ଡା, କିନ୍ତୁ ଆମେ ଏଇଠି ଆସିଛୁ, ଆଉ ସେମିତି ଯିବୁ କି? ଆଉ ଇଏ ତାର ପିଇବା ଆରମ୍ଭ କରିସାରିଲାଣି। ମୁଁ ଏବେ ଟାଟା ଗ୍ଲୁକୋଜ୍ ପିଇ ଦେଇକିନା ଆମେ ଏବେ ଘରକୁ ପଳେଇବୁ। ଗାଇଜ୍, ଏବେ ହେଉଛି ଖରାବେଳର ଟାଇମ୍। ଲଞ୍ଚ କରିସାରିଲିଣି, ତା ସହିତ ଲଞ୍ଚ କରିକି ବହୁତ ହି ସାରା କାମ କରିସାରିଲିଣି। ଆଉ ଲଞ୍ଚ କଲାବେଳେ ମୁଁ ବ୍ଲଗ୍ ବନେଇ ନଥିଲି। ଆଜି ହେଉଛି ମାଣବସା ଗୁରୁବାର ଆଉ ଅରୁଆ ଡାଲମା ହିଁ ହେଇଥାଏ ଘରେ। ଆମ ଘରେ ବି ଅରୁଆ ଡାଲମା ହେଇଥିଲା। ଆଉ ଖାଇ ପିଇ ସାରିକିନା ବହୁତ ହି ସାରା କାମ ଥିଲା, ଯେଉଁଥିପାଇଁ କି ମୁଁ ଟୋଟାଲ୍ ବ୍ଲଗ୍ ବନେଇନି। ଆଉ ଏବେ ଟିକେ ଫାଙ୍କା ମିଳିଲା ବେଳକୁ ମୁଁ ଏବେ ଷ୍ଟାର୍ଟ କଲି ବ୍ଲଗିଂ। ଆଉ ଏବେ ବହୁତ ହି ଲେଟ୍ ହେଲାଣି, ମାନେ ଶୋଇବା ଟାଇମ୍ ଏଇଟା, ଖରାବେଳେ ଯେଉଁମାନେ ଶୁଅନ୍ତି। ମୋ ମା ବି ଶୋଇଛି। ମୋ ମା ଏମିତି ଶୁଏନି ଏମିତି ଖରାବେଳେ ଏତେ, କାଁ ଭାଁ ଯଦି ଶୋଇପଡ଼େ। ମୁଁ ଆଗରୁ ଶୋଉଥିଲି, ମୁଁ ବି ଏତେ ଆଉ ଖରାବେଳେ ଶୋଉନି। ଥଣ୍ଡା ଫଣ୍ଡା ରହିଲେ ଦେହଟା ଟିକେ ୱିକ୍ ଲାଗେ, ଯେଉଁଥିପାଇଁ କି ଶୋଇବାକୁ ପଡ଼େ। ହଉ ସାଙ୍ଗମାନେ, ମୁଁ ଏବେ ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ମୁମେଣ୍ଟରେ। ଗାଇଜ୍, ଏବେ ହେଉଛି ରାତିର ଟାଇମ୍ ଆଉ ଏପର୍ଯ୍ୟନ୍ତ ପିଲା ପଢ଼ୁଥିଲେ। ମୁଁ ତ ଆପଣଙ୍କୁ କହିଥିଲି, ବହୁତ ହି ସାରା କାମ କରିକି ଥକି ଯାଇଥିଲି, ସେଇଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ପିଲା ପଳେଇ ଆସିଥିଲେ। ପିଲାଙ୍କୁ ପଢ଼େଇ ସାରିକିନା ଏବେ ରାତି ହେଇଗଲାଣି। ଆଉ ଆପଣଙ୍କୁ ମୁଁ ଦେଖେଇ ନଥିଲି ଯେ ଖରାବେଳ ଟାଇମ୍ରେ ମୁଁ ଆଳୁ କାଟିକି ରଖିଥିଲି। ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି ଗୋଟେ ନୂଆ ରେସିପିର, ଯେଉଁଟାକି ଖାଇବା ପାଇଁ ଇଚ୍ଛା ଥିଲା ଆଗରୁ, କିନ୍ତୁ ମୁଁ କେବେ କରିନି। ଆଉ ସେଇଟା ହେଉଛି ଫ୍ରେଞ୍ଚ ଫ୍ରାଏ, ମାନେ ଫ୍ରେଞ୍ଚ ଫ୍ରାଏ ଯେଉଁଟାକି ଆଳୁରେ ତିଆରି ହୁଏ। ଆଉ ମୁଁ ଆଳୁକୁ କାଟିକି ଠିକ୍ସେ ରଖିଦେଇଥିଲି, ବହୁତ ଥର ଧୋଇଥିଲି ଆଉ ଭେଦେଇକି ବି, ମାନେ ଆଳୁ ପାଣିରେ ବୁଡ଼େଇକି ରଖିଥିଲି। ତା ମାନେ ଆପଣମାନେ ଜାଣିଛନ୍ତି ଯେ ରୁଟି ହେଲେ ମୁଁ ନିହାତି ସବୁବେଳେ ରୁଟିଟା ମୁଁ କରେ, ମାନେ ରୁଟି ହେଲେ ରୁଟିଟା ମୁଁ କରେ। ଆଉ ଯେହେତୁ ଆଜି କାକରା ହେଉଛି, ଆଜି ମୋର ବି ବହୁତ ହି ଫ୍ରି, କାରଣ ମୋତେ ତ କାକରା ଏତେ କରି ଆସେନି। ଆଉ ଚାଲନ୍ତୁ ଦେଖିବା, ବୋଉ ସାନ କାକରା କରୁଛନ୍ତି। ଆଉ ଗାଇଜ୍, ମୁଁ ଏବେ ପଳେଇ ଆସିଛି ଆମର ରୋଷେଇ ଘରକୁ। ଆଉ ଏଇଠି ସମସ୍ତେ ବସିକିନା କାକେରା ପ୍ରିପାରେସନ୍ କରୁଛନ୍ତି। କାକେରା ତିଆରି କରିବା ପାଇଁ ଏତେ ଜଣ ଲୋକ ଲାଗିଥାନ୍ତି। ଆଉ ଜଣେ ଦଳୁଛି। ବୋଉ, ମୋତେ ତ ଦଳିବାକୁ କହିନୁ, ମୁଁ ଦଳିବି କି ନା ଦଳା ହେଇଛି? ଆଉ ମୋତେ ତ ଆଜି ମୋ ବୋଉ, ମୁଁ ନହେଲେ ଦଳେ ବେଳେବେଳେ, ଆଉ ମୋତେ ଆଜି ଦଳିବାକୁ କହିନି କାକରାର ଡୋଟା। ଆଉ ମୋ ବୋଉ, ମୋ ମା ତାର ଦଳୁଛି କି କ'ଣ କରୁଛି। ବୋଉର ଆଉ ମାଆର ବସିକିନା ତାଙ୍କର କ'ଣ କରୁଛନ୍ତି, ମାନେ ପୁର ଦେଉଛନ୍ତି। ଆଉ ସାନ ବସିକିନା ଛାଣୁଛି।
ନଡ଼ିଆ ପିଠା ଅଲଗା ହେଉଛି ସାନୁ ନେଇକି।
ଆଉ ସାନୁ ତାର ଏଇଟା ମୋ ବୋଉ ଏଇନା ଛେନା ଆଉ ନଡ଼ିଆ ପିଠା ସରିଗଲାଣି, ଏଇ ପୁର ସରିଗଲାଣି। ଆଉ ଏଇ ଯେଉଁ ନଡ଼ିଆ ଦେଖୁଛନ୍ତି, ମା ଆ ଦେହରେ ଚିନି ପକଉନୁ, ଚିନି ପକେଇ ଗୋଳା। ଆଉ ଏଇ ନଡ଼ିଆଟା ଖାଲି ସାନୁ ପାଇଁ, କାରଣ ସାନୁ ଗୁଡ଼ ଆଉ ଗୁଡ଼ ପକା ପିଠା ଖାଇବନି।
ଛେନା ଖାଇବନି।
ହଁ, ଛେନା ପିଠା ଖାଇବନି। ତା ଦେହରେ ନଡ଼ିଆରେ ଚିନି ପକେଇକିନା ପୁର ହେବ ଆଉ ତା ପାଇଁ ତିଆରି ହେବ ଅଲଗା। ଆଉ ଏଇଟା ହେଉଛି ଆମର ପୁରୁଣା ରୋଷେଇ ଘର। ଆଉ ଯେଉଁଟାକି ଆମେ ସବୁବେଳେ ରୁଟି କରୁ, ସେଇଟା ହେଉଛି ନୂଆ ରୋଷେଇ ଘର। ମୁଁ ଆପଣଙ୍କୁ କେବେ ଥରେ ମୋର ହୋମ୍ ଟୁର୍ଟା ଦେଖେଇବି, ଯେଉଁଟାକି ଆପଣ ମାନଙ୍କୁ ଆମ ଘରର ସବୁ ରୁମ୍ ଦେଖେଇବି। ଆଉ ଏବେ ଛଣାଛଣି ହେଉଛି।
ପାଠ ଆଜି ପଢିବୁ ମନ ରହିଲା ତୁ ଆଉ
ଏଇ ତୋର ଭିଡିଓ ହଉଛି ଦେଖ।
ଆଉ ଏ ପିଲା ଜମା ପଢ଼ିବା ପାଇଁ ରହିପାରୁନି, ପଳେଇ ଯାଉଛି ସବୁବେଳେ। ଆସୁନୁ, ପଳାଉଛୁ କାହିଁକି? ଟିକେ ପରେ ଟିକେ ଆଉଛି ଦେଖିବା ପାଇଁ, ଗୋଟେ ଗୋଟେ ଖାଉଛି। ଆଉ ଖାଇଛୁ ନା ଖାଇନୁ ଜମା? ଯେହେତୁ ଏଇଟା ଛେନା ପୁର, ସେଇ ଯୋଗୁଁ ସେ ଖାଇନି। ଖାଲି ଆସିକି ହେଲା କି ନହେଲା ଦେଖିକି ଯାଉଛି। କିନ୍ତୁ ତା ପିଠା ଏଇନା ଆରମ୍ଭ ହେଉଛି। ଏଇନା ତୋର କେବଳ ପୁର ରେଡ଼ି ହେଲା, ପିଠାଟା ହେଇନି, ଟିକେ ସବର କର। ଆଉ ଏମାନେ ତାଙ୍କୁ କହୁଛନ୍ତି ସମ୍ପତ୍ତି, କାରଣ ବାପା ତାଙ୍କୁ ସମ୍ପତ୍ତି ଡାକନ୍ତି। ଆଉ ମୋ ତିନି ଜଣ ଭାଇ, ଜଣ ମାନେ ସଭା ବଡ଼ ଯିଏ ତା ନାଁ ଧନ, ତାପରେ ଜୀବନ, ତାପରେ ସମ୍ପତ୍ତି। ଆଉ ୟାକୁ ସମ୍ପତ୍ତି ଡାକୁଛନ୍ତି। ଲାଜ କ'ଣ କରୁଛୁ?
ମୁହଁ ବୁଲେଇ ଦଉଛି କେମିତି।
ଇଏ ଖାଲି ପଳଉଛି, କାରଣ ନାଣ୍ଡୁଲ ତାର ଜମା ଭିଡ଼ିଓରେ ଆସୁନି। ସେ ତା ଦେଖା ଦେଖି ଯାହା ଭିଡ଼ିଓରେ ଆସୁଥିଲା, ସେ ତା ଦେଖା ଦେଖି ଆଉ ଆସୁନି। ହଉ ସାଙ୍ଗମାନେ, ଏମାନେ ତାଙ୍କର ଆଜି ପ୍ରିପାରେସନ୍ ଚାଲୁ ରଖିଛନ୍ତି ଆଉ ମୋତେ ଡାକିନାହାନ୍ତି କିଛି କରିବା ପାଇଁ।
ଦିନରେ ଦିନରେ ମଣ୍ଡା କରିଥିଲେ, ସୁଜିତା ମଣ୍ଡା କରିଥିଲେ।
ସାଙ୍ଗମାନେ। ହଁ, ଆଜି ଆମର ଦିନରେ ମଣ୍ଡା ହେଇଥିଲା। ଆଉ ମୁଁ ଏତେ ବ୍ଲଗ୍ ବନେଇ ପାରିନି, ମାନେ କାମ ରହିଯାଉଛି କି ନହେଲେ କେତେବେଳେ ମୁଁ କ'ଣ କରୁ। ଆଜି ଚଣ୍ଡିଖୋଲ ବି ପଳେଇଥିଲି। ଆଉ ଦିନରେ ଆଜି ମଣ୍ଡା ପିଠା ପୂଜା ହେଇଥିଲା। ଆଉ ବୋଉ, ଏଇ ପିଠା ପୂଜା ହେବ ନା ପୂଜା ହେବନି ସେମିତି? ଆଉ ମଣ୍ଡା ପୂଜା ହେଇଥିଲା ଆଉ ଭୋଗ ଲାଗିଥିଲା। ତାପରେ ଆଉ ଏବେ ହେଉଛି କାକରା ପିଠା। ଓ ସାଙ୍ଗମାନେ, ମୁଁ ଏବେ ପାଇଁ ରହୁଛି। କାକରା ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ କହିବି। ଆମେ ଗୋଟେ ଦୁଇଟା ଖାଇସାରିଲୁଣୁ ବି। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଆପଣଙ୍କୁ କହିଥିଲି ଏତିକି ସାରା ଆମେ ଜିନିଷ କରୁଛୁ। ତାପରେ ଏଇ ପିଲାଟା ମୋତେ ଆଣିକି ଦେଇଥିଲା ଅଟା, ଯେଉଁଠି ପାଇଁକି ଯେଉଁ ଟିକେ ତେଲ ପକେଇକି ଆଣି ଦେଇ ତେଲ ଖସା କରୁଛି। ଏଇ ଅଟାରେ ତେଲ ଖସୁଛି। ଆଉ ତା ସହିତ ଯେଉଁ ଫ୍ରେଞ୍ଚ ଫ୍ରାଏ ଯେଉଁ କରିବା ପାଇଁ କହୁଥିଲି, ଆଉ ସେଇଟା ଦେଖନ୍ତୁ, ଏ ତାର ଲୁକ୍ଟା ଏଇଭଳି ଥିଲା। ଆଉ ଏଇଟା ବହୁତ ହି କ୍ରିସ୍ପି ହେଇଛି। ସୋନା, ଏଇଟା କେମିତି ହେଇଛି?
ଭଲ।
ଆଉ ଇଏ ମନା କରୁଥିଲା ଖାଇବନି, ଆଉ ୟାକୁ ତ ମୁଁ ଦେବିନି।
ମୁଁ କିନ୍ତୁ ଖାଇଦେବି।
ଆଉ ବହୁତ ହି ଟେଷ୍ଟି ହେଇଛି। ମୁଁ କିନ୍ତୁ ଅଳ୍ପ ବନେଇଛି, କାଳେ ହବ ନ ହବ ବୋଲିକିନା। ଆଉ ଏଇଟା ବହୁତ ହି କ୍ରିସ୍ପି ହେଇଛି। ଆଉ ମୁଁ ଆଳୁ ଚୋପାକୁ ବି ଛାଡ଼ିନି, ତା ଦେହରେ ଭାଜିଛି, ମାନେ ଛାଣିଛି। ଆଉ ୟା ଦେହରେ ବିଟ ଲୁଣ ଆଉ ଲଙ୍କା ପକେଇକିନା ତାକୁ ଗୋଳେଇବ। ଆଉ ଆମେ ତା ଦେହରେ ଟମାଟର ସସ୍ ଲଗେଇକି ଖାଇବୁ। ଆଉ ମୋତେ ଏଇ ଦାୟିତ୍ୱଟା ଦେଇଛନ୍ତି, ମୁଁ ଏଇଟାକୁ ଗୋଳେଇକି ତାକୁ ଚକଡ଼ିବାକୁ ପଡ଼ିବ ପୁଣି, କାରଣ ଏତେ ଲେଟ୍ ହେଲାଣି ଆଜି, ବହୁତ ଲେଟ୍ ରାତି ହେଲାଣି। ତଥାପି ଆଜି ଆମର ପୁରୀ ହେବ। ହଉ ସାଙ୍ଗମାନେ, ଏବେ ଏତିକି ସାରା କାମ ଆମେ କରିଦେଉ, ସବୁ ପିଲାଙ୍କୁ ଟିକେ ଟିକେ କରି ଚଖେଇ ଦେଉଛି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ।